ଦର୍ଶକ ବନ୍ଧୁ, ହଠାତ୍ ବଦଳିଗଲା ପାଗର ମିଜାଜ। କଳାହାଣ୍ଡିଆ ମେଘରେ ଘୋଡ଼େଇ ଗଲା ରାଜଧାନୀ। ଦିନରେ_ରାତିର_ଭ୍ରମ। କଟକରେ ବି ସମାନ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏ ଚିତ୍ର ବଦଳି ଯାଇଛି, ପାଗର ମିଜାଜ ବଦଳି ଯାଇଛି। ଯେହେତୁ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ରାଜଧାନୀ ସମେତ ଟ୍ୱିନ୍ ସିଟିରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ ବଦଳି ଯାଇଛି ପାଗର ମିଜାଜ, କଳାହାଣ୍ଡିଆ ମେଘରେ ଘୋଡ଼େଇ ହୋଇଛି ରାଜଧାନୀ। ଦିନରେ_ରାତିର_ଭ୍ରମ ଆଉ କଟକରେ ବି ସମାନ ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏ ଚିତ୍ର ଯେଭଳି ଭାବରେ ପାଗର ମିଜାଜ ବଦଳି ଯାଇଛି, ଯାହା ପାଣିପାଗର ସୂଚନା ରହୁଛି, ବିଭିନ୍ନ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ହଠାତ୍ ବଦଳିଛି ପାଗର ମିଜାଜ, କଳାହାଣ୍ଡିଆ ମେଘରେ ଘୋଡ଼େଇ ହୋଇଛି ରାଜଧାନୀର ଆକାଶ। ଦିନରେ_ରାତିର_ଭ୍ରମ। କଟକରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପାଗର ମିଜାଜ ବଦଳିଛି। ସକାଳୁ ଟିକେ ହାଲୁକା ଖରା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ହଠାତ୍ ବଦଳିଛି ପାଗର ମିଜାଜ, କଳାହାଣ୍ଡିଆ ମେଘରେ ଘୋଡ଼େଇ ହୋଇଛି ରାଜଧାନୀର ଆକାଶ। ଦିନରେ_ରାତିର_ଭ୍ରମ ସୃଷ୍ଟି ହୋଇଛି ଏବଂ କଟକରେ ବି ସମାନ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଏବଂ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହୁଛି ଯେ ୟେଲୋ ୱାର୍ଣ୍ଣିଂ ମଧ୍ୟ 15 ଜିଲ୍ଲାକୁ ଆଜି ପାଇଁ ଜାରି କରାଯାଇଛି। ଅଧିକ ସୂଚନା ପାଇଁ କଟକ ଯିବା। କଟକରେ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ବର୍ତ୍ତମାନ ଚିତ୍ର କଣ ରହିଛି ପାଣିପାଗର କଟକରେ?
ଦୁର୍ଗା, ଦେଖନ୍ତୁ, କଟକରେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଇଥିଲା ବା ଯାହା ପ୍ରେଡିକ୍ସନ କରାଯାଇଥିଲା ତାହା ହିଁ ହେଇଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଯେ କଟକରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ କଳାହାଣ୍ଡିଆ ମେଘ ପୁରା ଯଦି ଦେଖିବେ ଘୋଡେଇକି ରହିଛି। ଏବଂ ବର୍ଷା ଗତକାଲି ରାତିରେ ମଧ୍ୟ ହେଇଥିଲା ଏବଂ ଆଜି ସକାଳୁ ଯେହେତୁ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଗୋଟିଏ ଦିନ ପୂର୍ବରୁ ଆପଣ କଟକର ଅବସ୍ଥା ଦେଖିଥିବେ ଯେ ବର୍ଷା ହେବା ଯୋଗୁଁ କଟକର ଯେଉଁଭଳି ଭାବରେ ପୁରା ସହର ଜଳମଗ୍ନ ହେଇଯାଇଥିଲା ଏବଂ ହୁଏତ ବର୍ଷା ଯଦି ଲାଗି ରହିବ ସେଇଭଳି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆଜି ସକାଳୁ ହିଁ ଆକାଶ ମେଘାଚ୍ଛନ୍ନ ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ କଳାହାଣ୍ଡିଆ ମେଘ ଘୋଡେଇ ହେଇ ରହିଛି ଏବଂ ବର୍ଷା ଆରମ୍ଭ ହୋଇଯାଇଛି। ଝିପଝିପ ବର୍ଷା ସହିତ କୋହଲା ପବନ ମଧ୍ୟ ହଉଛି। ଏବଂ ଦେଖନ୍ତୁ, ଖରା ସମୟ, କିନ୍ତୁ ଏଇଭଳି ପାଣିପାଗର ହଠାତ୍ ପରିବର୍ତ୍ତନ ଘଟିଛି ଏବଂ ଯାହା ୱେଦର ଫୋରକାଷ୍ଟ ହେଇଥିଲା ବା ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ହେଇଥିଲା ତାହା ହିଁ ହେଇଛି। ସମ୍ପୂର୍ଣ୍ଣ ଭାବେ ଆକାଶ କଳାହାଣ୍ଡିଆ ମେଘ ଘୋଡେଇ ହେଇ ରହିଛି ଏବଂ ବର୍ଷା ଝିପଝିପ ଆରମ୍ଭ ହେବା ସହିତ ମୁଁ ଯାହା କହୁଥିଲି, ଯଦି ବର୍ଷା ପ୍ରବଳ ହୁଏ ତେବେ ନିଶ୍ଚିତ ଭାବେ କଟକ ସହରର ଜଳମଗ୍ନ ସମସ୍ୟା ପୁଣି ଦେଖାଦେଇପାରେ। ଏବଂ ଗୋଟିଏ ଦିନ ପୂର୍ବରୁ ପୁରା ପ୍ରାୟତଃ ସହରର ଅଧା ଅଞ୍ଚଳ ଜଳମଗ୍ନ ହେଇଥିଲା ଏବଂ ବିଶେଷ କରି ଯୋଉ ବକ୍ସ ଡ୍ରେନ୍ ଅଞ୍ଚଳରେ, ବକ୍ସ ଡ୍ରେନ୍ ଅଞ୍ଚଳ ଯୋଉଗୁଡ଼ିକ ରହିଥିଲା ସେଇ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବେ ଲୋକମାନେ ପ୍ରଭାବିତ ହେଇଥିଲେ।
ଦେବାଶିଷ, କଟକରେ ଅନେକ ସାହି ବସ୍ତିରେ ଅନେକ ଚିତ୍ର ସାମ୍ନାକୁ ମଧ୍ୟ ଆସିଥିଲା ଯେ ପାଣି ଖସି ନଥିଲା, ଅନେକ ସମୟ ପର୍ଯ୍ୟନ୍ତ ପାଣି ସେଠାରେ ଜମି ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ ଗତ ବର୍ଷାରେ।
ଦେଖନ୍ତୁ ଦୁର୍ଗା, ମୁଁ ସେଇ କଥା କହୁଥିଲି ଯେ ଯଦି ପୁଣି ବର୍ଷାର ପ୍ରକୋପ ବଢିବ ଏବଂ ବର୍ଷା ତ ଯେହେତୁ ଆକାଶରେ ମେଘାଚ୍ଛନ୍ନ ରହିଛି ଏବଂ ଆଶଙ୍କା କରାଯାଉଛି ଯେ ବର୍ଷାର ପ୍ରକୋପ ଯଥେଷ୍ଟ ଅଧିକ ହବ ଏବଂ ପାଣିପାଗ ବିଭାଗ ଯେହେତୁ ପୂର୍ବାନୁମାନ କରିଛି ଯେ ଯଥେଷ୍ଟ ବର୍ଷା ହବ, ୱାର୍ଣ୍ଣିଂ ମଧ୍ୟ ଜାରି କରିଛି, ତେଣୁକରି ନିଶ୍ଚିତ ଭାବେ ସହରବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏବଂ ଯଦିଓ ଭଲଭୋ ପମ୍ପର ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବକ୍ସ ଡ୍ରେନ୍ ଯୋଉ କାମ ଚାଲିଛି, ଅଧାପନ୍ତରିଆ କାମ ସହରବାସୀଙ୍କ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ଏବଂ ମୁଁ ଯାହା କହୁଥିଲି, ଯେଉଁଭଳି ଭାବରେ ପାଣି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ରାଉସାପାଟଣା, ସାଆନ୍ତସାହି, ମେରିଆ ବଜାର, କେଶରପୁର ଏବଂ ଗମାଣ୍ଡିଆ, ଏସବୁ ଅଞ୍ଚଳ ଯୋଉ ଅଞ୍ଚଳ ଦେଇ ବକ୍ସ ଡ୍ରେନ୍ଟି ଯାଇଛି ଏବଂ ଛତ୍ରା ବଜାର ପାଖରେ ଯେହେତୁ ବର୍ତ୍ତମାନ ମାତୃଭବନ ସ୍କୁଲ ନିକଟରେ କାମ ଚାଲିଛି, ତେଣୁକରି ଏ ସମସ୍ୟା ବଢିଛି। ଏବଂ ଯେହେତୁ ସେଠାରେ କାମ ଶେଷ ହୋଇନି, ସେଥିପାଇଁ କାମ ଚାଲୁଛି ଏବଂ ଯେହେତୁ ବନ୍ଧ ଦିଆଯାଇଥିଲା, ସେ ବନ୍ଧକୁ ବାଧ୍ୟ ହୋଇ ଭଙ୍ଗା ଯାଇଥିଲା ଏବଂ ଜଳ ତାପରେ ନିଷ୍କାସନ କରାଯାଇଥିଲା। ଏବଂ ନର୍ଦ୍ଦମା ପାଣି ଭିତରେ ପାଖାପାଖି ଗୋଟିଏ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ଲୋକ ବା ସେଇ ଅଞ୍ଚଳବାସୀ ମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ଘର ଭିତରେ ପାଣି ପଶିଥିଲା। ତେବେ ଆଶା କରାଯାଉଛି ଆଜି ମଧ୍ୟ କିଛି ବ୍ୟାପକ ବ୍ୟବସ୍ଥା ସିଏମସି ପକ୍ଷରୁ କରାଯିବ ଏବଂ ଯଦି ବର୍ଷାର ପ୍ରକୋପ ବଢିବ ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ।
ଦେବାଶିଷ, ସିଏମସି କେମିତି ଆଲର୍ଟ ରହିଛି?
ଦୁର୍ଗା, ମୁଁ ଆପଣଙ୍କୁ ଯାହା କହୁଥିଲି, ସିଏମସି ପକ୍ଷରୁ ଭଲଭ ପମ୍ପର ବ୍ୟବସ୍ଥା କରାଯାଇଛି। ଯୋଉଠି ୱାଟର ଲଗିଂର ସମସ୍ୟା ଦେଖାଯାଏ ବିଶେଷ କରି ସେଇ ଅଞ୍ଚଳ ଉପରେ ବିଶେଷ ଭାବେ ଫୋକସ କରାଯାଇଛି ଏବଂ ମାତୃଭବନ ନିକଟରେ ଭଲଭ ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଖାନନଗର ନିକଟରେ ଯୋଉ ଗେଟ୍ ରହିଛି ସେ ଗେଟ୍କୁ ମଧ୍ୟ ଖୋଲାଯାଇଛି। ଏବଂ ଯେହେତୁ ବର୍ଷା ପ୍ରକୋପ ଅଧିକା ହେବାର ସମ୍ଭାବନା ମଧ୍ୟ ରହିଛି, ଏହାକୁ ଦୃଷ୍ଟିରେ ରଖି ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖୁଥିବେ ଆପଣ, ପ୍ରବଳ ଘଡ଼ଘଡ଼ି ବିଜୁଳି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବର୍ଷାର ପ୍ରକୋପ ହୁଏତ ବଢିପାରେ। ତେଣୁକରି ସିଏମସି ପକ୍ଷରୁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ନେବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ଯାହା କହୁଥିଲି, ବକ୍ସ ଡ୍ରେନ୍ର ଯେହେତୁ କାମ ଚାଲିଛି, ତେଣୁକରି ସମସ୍ୟା ଉପୁଜୁଛି ଏବଂ ଆଜି ହୁଏତ ଯଦି ବର୍ଷା ବଢିବ, ନିଶ୍ଚିତ ଭାବେ ପୁନର୍ବାର ସେହି ସମସ୍ୟା ଉପୁଜିପାରେ। କିନ୍ତୁ ସିଏମସି ପକ୍ଷରୁ ଯାହା ଆମେ କିଛି ସମୟ ପୂର୍ବରୁ ସିଏମସିର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ଛୋଟ ଛୋଟ ପମ୍ପ, ଯୋଉ ଏରିଆରେ ୱାଟର ଲଗିଂ ହୁଏ ସେଠି ମଧ୍ୟ ଛୋଟ ଛୋଟ ପମ୍ପ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ଷା ର ପ୍ରକୋପ ଯଦି ଅଧିକା ହୁଏ,
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି, ସିଏମସି ମଧ୍ୟ ତତ୍ପର ରହିଛି ଏହାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଯେଭଳି ଭାବରେ ପାଗର ମିଜାଜ ବର୍ତ୍ତମାନ ସମୟରେ ବଦଳିଛି, ହଠାତ୍ ବଦଳିଛି ପାଗର ମିଜାଜ, କାରଣ ସକାଳୁ ଖରା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗ ବଦଳିଛି। ଟ୍ୱିନ୍ ସିଟିରେ ବର୍ଷା ବର୍ତ୍ତମାନ ଜାରି ରହିଛି। ଦେବାଶିଷ ଯେଭଳି ଭାବରେ କଟକରୁ ସୂଚନା ଦେଉଥିଲେ ଆମକୁ, ସେଠାରେ ଘଡ଼ଘଡ଼ି ସହିତ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ପାଗର ମିଜାଜ ବଦଳି ଯାଇଛି ଏବଂ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଏ ସୂଚନା ଦିଆଯାଇଥିଲା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।